ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଜାଣିବା ଗଙ୍ଗଶିଉଳି ବା ପାରିଜାତ ବୃକ୍ଷର ସ୍ୱାସ୍ଥ୍ୟ ପାଇଁ 10ଟି ଆଶ୍ଚର୍ଯ୍ୟ ଫଳ। ଆଜ୍ଞା ହଁ, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ପାରିଜାତ ବା ଗଙ୍ଗଶିଉଳି ବୃକ୍ଷର ସ୍ୱାସ୍ଥ୍ୟ ପାଇଁ 10ଟି ଆଶ୍ଚର୍ଯ୍ୟ ଫଳ। ପ୍ରଥମେ ମୁଁ ଆପଣଙ୍କୁ କହିବି ଏଇ ଗଙ୍ଗଶିଉଳି ପତ୍ର ଏବଂ ଫୁଲ ଦ୍ୱାରା କିପରି ଚା ପ୍ରସ୍ତୁତ କରିବେ। ଆଜ୍ଞା ହଁ, ତ୍ରିପଣ୍ଡ ଧଳା ବହୁତ ସୁନ୍ଦର ଏବଂ ସୁଗନ୍ଧିତ ଗଙ୍ଗଶିଉଳି ବା ପାରିଜାତ ଫୁଲକୁ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ କେବେ ଏହି ଗଙ୍ଗଶିଉଳିର ପତ୍ର ଦ୍ୱାରା ପ୍ରସ୍ତୁତ ଚା ପିଇଛନ୍ତି କି? ଜାଣିଛନ୍ତି କି ଏହାର ଗୁଣର ପ୍ରଭାବ ଏବଂ ଏହାର ଫୁଲ, ମଞ୍ଜି, ଛାଲିର ପ୍ରୟୋଗ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟର ଉପଚାର କେମିତି କରାଯାଏ? ଯଦି ଆପଣ ଜାଣିନାହାନ୍ତି ତେବେ ନିଶ୍ଚିତ ଜାଣନ୍ତୁ ଏହାର ଚମତ୍କାରିକ ଔଷଧୀୟ ଗୁଣ ବାବଦରେ। ନିଶ୍ଚିତ ଭାବରେ ଏହା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗଙ୍ଗଶିଉଳି ଫୁଲଠାରୁ ନେଇକରି ପତ୍ର, ଛାଲ ପର୍ଯ୍ୟନ୍ତ, ମଞ୍ଜି ପର୍ଯ୍ୟନ୍ତ ସବୁ ବହୁତ ଉପଯୋଗୀ। ଏହାର ଚା କେବଳ ସ୍ୱାଦରେ ଭଲ ହୋଇନଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଗୁଣକାରକ ହୋଇଥାଏ। ଏହି ଚାକୁ ଆପଣ ଅଲଗା ଅଲଗା ପ୍ରଣାଳୀରେ ମଧ୍ୟ ତିଆରି କରିପାରିବେ ଏବଂ ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟର କେତେ ଗୁଡ଼ିଏ ଲାଭ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ତିଆରି କରିବା ଏହି ପାରିଜାତ ପୁଷ୍ପ ଏବଂ ପତ୍ର ଦ୍ୱାରା ହର୍ବାଲ ଟି। ଗଙ୍ଗଶିଉଳିର ଚା ତିଆରି କରିବା ପାଇଁ ଏହାର ଦୁଇଟି ପତ୍ର, ଗୋଟିଏ ଫୁଲ ସାଥିରେ ତୁଳସୀର କିଛି ପତ୍ର ନିଅନ୍ତୁ ଏବଂ ଏହାକୁ ଏକ ଗ୍ଲାସ ପାଣି ସାଥିରେ ଫୁଟାନ୍ତୁ, ସିଝେଇ ଦିଅନ୍ତୁ। ଯେବେ ଏହା ଭଲ ଭାବରେ ସିଝିଯିବ ତାପରେ ଏହାକୁ ଛାଣି ନିଅନ୍ତୁ। ଟିକେ ଗୁନଗୁନା ବା ଥଣ୍ଡା କରି ପିଅନ୍ତୁ। ଯଦି ଆପଣ ସ୍ୱାଦ ପାଇଁ ମଧ୍ୟ ଚାହିଁବେ, ତେବେ ଏଥିରେ ମିଶ୍ରି ଏବଂ ମହୁ ମଧ୍ୟ ମିଶାଇ ପାରନ୍ତି। ଏହା କାଶ ରୋଗ ପାଇଁ ବହୁତ ଲାଭଦାୟକ। ଚା କରିବାର ସେକେଣ୍ଡ ବିଧିଟା ହେଉଛି ଗଙ୍ଗଶିଉଳିର ଦୁଇଟି ପତ୍ର ଏବଂ ଚାରୋଟି ଫୁଲକୁ 5ରୁ 6 କପ୍ ପାଣିରେ ଫୁଟାଇ ଅତି କମରେ ଆପଣ 5 କପ୍ ଚା ଅତି ସହଜରେ ତିଆରି କରିହେବ। ଏଥିରେ ଦୁଧର ପ୍ରୟୋଗ କରାଯିବା କିଛି ଆବଶ୍ୟକ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ଫୁର୍ତ୍ତିଦାୟକ ହୋଇଥାଏ। ଆପଣ ସକାଳୁ ପିଅନ୍ତୁ, ଦେଖିବେ ଆପଣଙ୍କ ଶରୀର କେତେ ଫୁର୍ତ୍ତି ଲାଗୁଛି। ଚା ବ୍ୟତୀତ ଏହି ଗଙ୍ଗଶିଉଳି ବୃକ୍ଷର କେତେକ ଔଷଧୀୟ ଲାଭ ମଧ୍ୟ ଅଛି, ଯାହା ମୁଁ ଆଗରୁ କିଛି ଭିଡିଓ ମାଧ୍ୟମରେ ମଧ୍ୟ ମୁଁ କହିଛି, ଆପଣଙ୍କୁ ବୃକ୍ଷର ଔଷଧୀୟ ଗୁଣ ସମ୍ପର୍କରେ କହିଥିଲି, ତଥାପି ଆଜି ମଧ୍ୟ କିଛି କହୁଛି। ଗଙ୍ଗଶିଉଳିର 6ରୁ 7ଟି ପତ୍ର ଛିଣ୍ଡେଇ ତାହାକୁ ପେଶି ନିଅନ୍ତୁ। ପେଶିବା ପରେ ଏହି ପେଷ୍ଟକୁ ପାଣି ପକାଇ ସିଝାଇ ନିଅନ୍ତୁ ଏବଂ ଏକ ଗ୍ଲାସ ପାଣିରେ ଦେବେ। ଯେତେବେଳେ ପାଣି ଅଧା ହେଇଯିବ, ପାଣି ମରି ମରି ଯେତେବେଳେ ଅଧା ହେଇଯିବ, ସେତେବେଳେ ତାକୁ ବାହାର କରି ଆଣନ୍ତୁ। ଏବଂ ତାକୁ ଛାଣି ନେଇ ଥଣ୍ଡା ହେବାକୁ ଦିଅନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ନିୟମିତ ଏହାର ସେବନ କରିବା ଦ୍ୱାରା ଆଣ୍ଠୁ, ଗଣ୍ଠି, ଅଣ୍ଟାବାତ ସମ୍ବନ୍ଧିତ ଅନ୍ୟ ସମସ୍ୟା ମଧ୍ୟ ସମାପ୍ତ ହୋଇଥାଏ। କାଶ ପାଇଁ ଏହା କିପରି କାମ କରିଥାଏ? କାଶ ଓ ଶୁଖିଲା କାଶ, ଗଙ୍ଗଶିଉଳିର ପତ୍ରକୁ ପାଣିରେ ସିଝାଇ ପିଇବା ଦ୍ୱାରା କାଶର ସମାପ୍ତ ହୋଇଥାଏ। ଆପଣ ଏହାକୁ ପେଶି କରି ମହୁ ସାଥିରେ ମଧ୍ୟ ସେବନ କରିପାରନ୍ତି। ଜ୍ୱରରେ କେମିତି ପ୍ରୟୋଗ କରିବା? କୌଣସି ପ୍ରକାର ଜ୍ୱର ହେଇଥାଉ ନା କାହିଁକି, କୌଣସି ପ୍ରକାର ଜ୍ୱର ହେଇଥାଉ ନା କାହିଁକି, ଗଙ୍ଗଶିଉଳି ପତ୍ରର ଚା ପିଇବା ବହୁତ ଲାଭପ୍ରଦ ହୋଇଥାଏ। ଡେଙ୍ଗୁ ଠାରୁ ନେଇ ମ୍ୟାଲେରିଆ ଓ ଚିକୁନଗୁନିଆ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜ୍ୱରର ଏହାଦ୍ୱାରା ନାଶ ହୋଇଥାଏ। ଆପଣ ଏଥିରେ ମହୁ ଏବଂ ଗଙ୍ଗଶିଉଳି ପତ୍ର ରସ ମଧ୍ୟ ମିଶେଇକି ସେବନ କରିପାରିବେ। ସାଇଟିକା, ଯୋଉଟାକି ଆମର ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଗୋଟେ ଶିର ଭିଡୁଥାଏ ବା ପେନ୍ ହଉଥାଏ, ଛୁଞ୍ଚି ମାରିଲା ଭଳି କଷ୍ଟ ହଉଥାଏ, ରାତିରେ ଶୋଇବା ଏବଂ ଚାଲିବା ପାଇଁ ବହୁତ କଷ୍ଟ ହେଇଥାଏ, ସେଇ ସାଇଟିକା ବେମାର ବାବଦରେ କହୁଛି। 2 କପ୍ ପାଣିରେ ଗଙ୍ଗଶିଉଳିର ଲଗଭଗ 8ରୁ 10ଟି ପତ୍ର, ତାକୁ କଣ କରିବେ ନା ଧୀମି ଅଗ୍ନିର ଉତ୍ତାପରେ ସିଝେଇ ନେବେ। ଯେତିକି ପାଣି ଦେଇଥିବେ, ଗୋଟେ ଗ୍ଲାସ ପାଣି ଦେବେ, ତାର ଅଧା ରହିଯିବା ପରେ ଏହାକୁ ଓହ୍ଲେଇ ଆଣନ୍ତୁ। ଥଣ୍ଡା ହେଇଯିବା ପରେ ସକାଳ ସନ୍ଧ୍ୟା ଖାଲି ପେଟରେ ସେବନ କରନ୍ତୁ। ଏକ ସପ୍ତାହରେ ଆପଣ ନିଶ୍ଚିତ ଭାବରେ ଫରକ ଅନୁଭବ କରିବେ। ଦେଖନ୍ତୁ, ପରୀକ୍ଷା କରନ୍ତୁ, କାହାର ବି ହେଇଛି ସାଇଟିକା। ସାଇଟିକା ତ ଆଜିକାଲି ଗୋଟେ ବହୁତ ସାଧାରଣ ବେମାର ଭାବରେ ବାହାରିଲାଣି। ଆଉ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଫରକ ଅନୁଭବ କରିବେ ଏବଂ ଭଲ ହେଇଯିବ। ପାଇଲ୍ସ ମଳକଣ୍ଟକ, ଏହା ପାଇଲ୍ସ ମଳକଣ୍ଟକ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏଥିପାଇଁ ଗଙ୍ଗଶିଉଳିର ମଞ୍ଜିର ସେବନ ଓ ତାର ଲେପ ପ୍ରସ୍ତୁତ କରି ସମ୍ବନ୍ଧିତ ସ୍ଥାନରେ ଲଗାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ତ୍ୱଚା ପାଇଁ କଣ କରିବେ ନା ଗଙ୍ଗଶିଉଳିର ପତ୍ରକୁ ପେଶି ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟା ସମାପ୍ତ ହୋଇଥାଏ। ଏହାର ଫୁଲକୁ ପେଷ୍ଟ ପ୍ରସ୍ତୁତ କରି ଯଦି ଆପଣ ଚେହେରାରେ ଲଗାଇବେ, ଏହାଦ୍ୱାରା କଣ ହବ ନା ଚେହେରା ଉଜ୍ଜଳ ଏବଂ ଚମକଦାର ହେଇଥାଏ। ହୃଦୟ ରୋଗ ପାଇଁ ଗଙ୍ଗଶିଉଳିର ପ୍ରୟୋଗ ବହୁତ ଲାଭକାରୀ। ଏହାର କଣ କରିବେ ନା ଏହାର 15ରୁ 20ଟି ଫୁଲ ବା ଏହାର ରସ ସେବନ କରିବା ଦ୍ୱାରା ହୃଦୟ ରୋଗ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଦର୍ଦ, ହାତ ଗୋଡ଼ରେ ଦର୍ଦ ହଉଛି, ମାଂସପେଶୀରେ ଦର୍ଦ ହଉଛି, ମାଂସପେଶୀ ଟାଣି ହେଲା ପରି ଲାଗୁଛି, ଶିର ଟାଣି ହେଲା ପରି ଲାଗୁଛି, ଯଦି ଏମିତି ଲାଗେ ତାହେଲେ ଗଙ୍ଗଶିଉଳିର ପତ୍ରର ରସରେ ସମାନ ମାତ୍ରାରେ ଅଦା ରସ ମିଶାଇ ସେବନ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଅସ୍ଥମା, ଶ୍ୱାସ ସମ୍ବନ୍ଧୀୟ ରୋଗରେ ଗଙ୍ଗଶିଉଳିର ଛାଲିର ଚୂର୍ଣ୍ଣ ତିଆରି କରି ପାନ ପତ୍ର ଭିତରେ ରଖି ଖାଇବା ଦ୍ୱାରା ଲାଭ ମିଳିଥାଏ। ଏହାର ପ୍ରୟୋଗ ସକାଳ ଏବଂ ସନ୍ଧ୍ୟାରେ କରାଯାଇପାରେ। ପ୍ରତିରୋଧକ କ୍ଷମତା, ଯୋଉଟା ରୋଗ ପ୍ରତିରୋଧ କରୁଛି, ରୋଗ ପ୍ରତିରୋଧକ ଏଥିରେ ମଧ୍ୟ ଯଥେଷ୍ଟ ପରିମାଣରେ ଅଛି। ତେଣୁ ଗଙ୍ଗଶିଉଳି ପତ୍ର ରସ ନଚେତ ଏହାର ଚା ପ୍ରସ୍ତୁତ କରି ନିୟମିତ ରୂପରେ ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢିଥାଏ ଏବଂ ଶରୀର ପ୍ରତ୍ୟେକ ପ୍ରକାର ରୋଗକୁ ଲଢିବାର କ୍ଷମତା ଜନ୍ମିଥାଏ। ଶରୀରରେ ପ୍ରତ୍ୟେକ ପ୍ରକାର ରୋଗକୁ ଲଢିବାର କ୍ଷମତା ଜନ୍ମିଥାଏ। ଏହା ବ୍ୟତୀତ ପେଟରେ କୃମି, ମୁଣ୍ଡ ଚନ୍ଦା ଏବଂ ସ୍ତ୍ରୀ ରୋଗରେ ମଧ୍ୟ ବହୁତ ଲାଭପ୍ରଦ ହୋଇଥାଏ। ପାଇଲେ ଜମା ଛାଡ଼ନ୍ତୁନି ବୃକ୍ଷ, ଉଠାନ୍ତୁ ଏହାର ସ୍ୱାସ୍ଥ୍ୟ ଲାଭର ଏଇ 10ଟି ଫାଇଦା। ଆହୁରି ତ ଅନେକ କିଛି ଅଛି, ଭିଡିଓ ମୁଁ ପ୍ରସ୍ତୁତ କରିଥିଲି, ଆହୁରି ମଧ୍ୟ ଏହାର ଗୁଣ ସମ୍ବନ୍ଧରେ ମୁଁ କହିବି। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।